ନମ୍ବର 1, ଆସିଲା 2023-24ର ଅର୍ଥନୈତିକ ସର୍ଭେ, 7% ଛୁଇଁବ ଜିଡିପି। ଆରମ୍ଭ ହୋଇଛି ବଜେଟ୍ ଅଧିବେଶନ। ମଙ୍ଗଳବାର ବଜେଟ୍ ଆସିବାକୁ ଥିବା ବେଳେ ଏହାର ଦିନକ ଆଗରୁ ଅର୍ଥନୈତିକ ସର୍ଭେ ରିପୋର୍ଟକୁ ସଂସଦରେ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆର୍ଥିକ ବର୍ଷ 2024-25ରେ ଦେଶର ଅର୍ଥ ବ୍ୟବସ୍ଥା 6.5 ପ୍ରତିଶତରୁ 7% ହାରରେ ବଢ଼ିବା ନେଇ ଆକଳନ କରାଯାଇଛି। ସେହିଭଳି ସିଲିଣ୍ଡର ଶସ୍ତା ହେବା ଯୋଗୁଁ ଇନ୍ଧନ କ୍ଷେତ୍ରରେ ରହିଥିବା ଦରଦାମ ଚାପ କମିଛି ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଦେଶର ପ୍ରତିବର୍ଷ 78.5 ଲକ୍ଷ ଚାକିରି ଲୋଡ଼ା ରହିଥିବା ଏଥିରେ କୁହାଯାଇଛି। ସର୍ଭେରେ କୁହାଯାଇଛି ଯେ ସରକାର ଏଲପିଜି, ପେଟ୍ରୋଲ, ଡିଜେଲ ଦର କମାଇଛନ୍ତି। ଏଥିଯୋଗୁଁ ଇନ୍ଧନ କ୍ଷେତ୍ରରେ ଦରଦାମ କମିଛି। ସର୍ଭେରେ ଗତ 12 ମାସରେ ଦେଶର ଅର୍ଥବ୍ୟବସ୍ଥା କରିଥିବା ଅଗ୍ରଗତିକୁ ସାମିଲ କରାଯାଇଛି। ଅଗଷ୍ଟ 23ରେ ସରକାର ଏଲପିଜି ସିଲିଣ୍ଡର ପିଛା 200 ଟଙ୍କା ହ୍ରାସ କରିଛନ୍ତି। ସେହିଭଳି ମାର୍ଚ୍ଚରେ ତେଲ ଦର ଉଭୟ ପେଟ୍ରୋଲ ଓ ଡିଜେଲ କ୍ଷେତ୍ରରେ 2 ଟଙ୍କା ଲେଖାଏଁ ହ୍ରାସ ହୋଇଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏହାର ପ୍ରଭାବ କୃଷି ଉତ୍ପାଦ ଉପରେ ପଡ଼ିଛି। ଫଳରେ ଗତ ଆର୍ଥିକ ବର୍ଷ ଖାଦ୍ୟ ମୁଦ୍ରାସ୍ଫୀତି 7.5% ଛୁଇଁଥିଲା। ନମ୍ବର 2, ତେବେ ଆସନ୍ତୁ ନଜର ପକାଇବା ଅର୍ଥନୈତିକ ସର୍ଭେର ମୁଖ୍ୟାଂଶ। ପିଏମ୍ ସୂର୍ଯ୍ୟଘର ଯୋଜନାରେ 30 ଗିଗାୱାଟ ସୌରଶକ୍ତି କ୍ଷମତା ଯୋଡ଼ିବା ଲକ୍ଷ୍ୟ, ସୃଷ୍ଟି ହେବ 17 ଲକ୍ଷ ନିଯୁକ୍ତି। ଅଣକୃଷି କ୍ଷେତ୍ରରେ 2030 ଯାଏ ବାର୍ଷିକ 78.5 ଲକ୍ଷ ନିଯୁକ୍ତି ଲୋଡ଼ା। 51.25% ଯୁବବର୍ଗ ନିଯୁକ୍ତି ଯୋଗ୍ୟ। ଫ୍ୟୁଚର ଅପସନ ଟ୍ରେଡିଂରେ ବଢୁଛି ଖୁଚୁରା ନିବେଶକଙ୍କ ଯୋଗଦାନ। ଏଭଳି ଆନୁମାନିକ ଟ୍ରେଡିଂ ଭାରତ ଲାଗି ହାନିକାରକ। ଆର୍ଥିକ ବର୍ଷ 2025-26ରେ ବିତ୍ତୀୟ ନିଅଣ୍ଟ ଜିଡିପିର 4.5% ରହିପାରେ କିମ୍ବା ତାଠାରୁ କମ୍ ହୋଇପାରେ। IT କ୍ଷେତ୍ରରେ ଧୀମା ରହିଛି ନିଯୁକ୍ତି। ଫସଲ ନଷ୍ଟ ଯୋଗୁଁ ଉତ୍ପାଦନ ହ୍ରାସ, ବଢ଼ିଛି ଟମାଟୋ ଦର। ଖାଦ୍ୟ ଦରଦାମ ବୃଦ୍ଧି ସାରା ବିଶ୍ୱ ପାଇଁ ଚିନ୍ତାର କାରଣ। ସାର ଦର କମିପାରେ। ସେୟାର ବଜାର ପୁଞ୍ଜିକରଣରେ ବଡ଼ ବୃଦ୍ଧି। ଜିଡିପି ବଜାର ପୁଞ୍ଜି ଅନୁପାତରେ ଭାରତ ବିଶ୍ୱରେ ପଞ୍ଚମ। ଶ୍ରମଶକ୍ତିରେ ପରିବାରଗୁଡ଼ିକର ଯୋଗଦାନ 6 ବର୍ଷ ହେଲା ବଢୁଛି। 2023-24ରେ ବାସ୍ତବ ଜିଡିପି 8.2% ବୃଦ୍ଧି। ଜୁନରେ ଖୁଚୁରା ମୁଦ୍ରାସ୍ଫୀତି 4 ମାସର ସର୍ବୋଚ୍ଚ ସ୍ତରରେ। ପାଇକରୀ ମୁଦ୍ରାସ୍ଫୀତି 16 ମାସର ସର୍ବୋଚ୍ଚ ସ୍ତର। ନମ୍ବର 3, ଦଳ ନୁହେଁ ଦେଶ ପାଇଁ କାମ କରିବା କହିଲେ ମୋଦି। ଆରମ୍ଭ ହୋଇଛି ସଂସଦର ବଜେଟ୍ ଅଧିବେଶନ। ଏହାର ଅବ୍ୟବହିତ ପୂର୍ବରୁ ବିରୋଧୀ ଦଳଗୁଡ଼ିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାର୍ତ୍ତା ରଖିଛନ୍ତି। ଦଳ ପାଇଁ ନୁହେଁ ବରଂ ଦେଶ ପାଇଁ ସମସ୍ତେ କାମ କରିବା ବୋଲି ମୋଦି ଆହ୍ୱାନ ଦେଇଛନ୍ତି। ମୋଦି କହିଛନ୍ତି, ଲୋକେ ଆମକୁ ସେବା ପାଇଁ ବାଛିଛନ୍ତି। ଆଗାମୀ 5 ବର୍ଷ ସେବାରେ ମନୋନିବେଶ କରିବା ଆବଶ୍ୟକ। 2029 ବେଳକୁ ଦଳ କଥା ଚିନ୍ତା କରାଯାଇପାରେ। ବିରୋଧୀ ସମସ୍ତ ନକାରାତ୍ମକ ଦିଗକୁ ଛାଡ଼ି ସକାରାତ୍ମକ ଏବଂ ଗଠନମୂଳକ ଦିଗକୁ ଧ୍ୟାନରେ ରଖନ୍ତୁ। ଗଠନମୂଳକ ଭାବେ କାମ କରିବାକୁ ଆଗେଇ ଆସନ୍ତୁ। ଆଗାମୀ 5 ବର୍ଷକୁ ଧ୍ୟାନରେ ରଖି ସରକାର ଏବେଠୁ ପ୍ରସ୍ତୁତ। 2047 ସୁଦ୍ଧା ବିକଶିତ ଭାରତ ଲକ୍ଷ୍ୟ ପୂରଣରେ ଏବେଠୁ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି। ସମସ୍ତେ ମନେ ରଖିବା ଉଚିତ ଯେ ସଂସଦ ଏକ ଦଳ ନୁହେଁ, ଏହା ଦେଶ ପାଇଁ କାମ କରେ। ଏହି ପବିତ୍ର ଅନୁଷ୍ଠାନ ଦେଶର ଜନମଙ୍ଗଳ ପାଇଁ କାର୍ଯ୍ୟ କରିବା ଉଚିତ। ଏହା ବ୍ୟକ୍ତିଗତ ସ୍ୱାର୍ଥଠାରୁ ଉର୍ଦ୍ଧ୍ୱରେ ରହିବା ଆବଶ୍ୟକ ବୋଲି ମୋଦି କହିଛନ୍ତି। ନମ୍ବର 4, ଆପ୍ରେ ପାଇବେ ବଜେଟର ସମ୍ପୂର୍ଣ୍ଣ ସୂଚନା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ସଂସଦରେ ମୋଦି ସରକାରଙ୍କ ତୃତୀୟ କାର୍ଯ୍ୟକାଳର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ ଉପସ୍ଥାପନ କରିବେ। ବଜେଟ ସମସ୍ତଙ୍କ ଜୀବନକୁ ପ୍ରଭାବିତ କରିଥାଏ। ଯଦି ଆପଣ ବଜେଟ ବିଷୟରେ ସମସ୍ତ ସୂଚନା ଜାଣିବାକୁ ଚାହାନ୍ତି, ତେବେ ସରକାରୀ ଆପ୍ ୟୁନିୟନ ବଜେଟ ଆପ୍ରେ ପାଇପାରିବେ। ଏହି ଆପ୍ ମାଧ୍ୟମରେ ବଜେଟ ସହିତ ସମ୍ବନ୍ଧିତ ସମସ୍ତ ସୂଚନା ଏବଂ ପ୍ରକାଶନ ପିଡିଏଫ୍ ଫର୍ମାଟରେ ଉପଲବ୍ଧ ହେବ। ଆପଣ ଏହା ଡାଉନଲୋଡ କରି ବଜେଟ ବିଷୟରେ ସହଜରେ ସୂଚନା ପାଇପାରିବେ। ନମ୍ବର 5, 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନ ଲକ୍ଷ୍ୟ କହିଲେ ରାଜ୍ୟପାଳ। କୃଷି ଓ କୃଷକଙ୍କ ବିକାଶ, ସେମାନଙ୍କର ଆୟ ବୃଦ୍ଧି ଉପରେ ଫୋକସ୍ କରିଛନ୍ତି ରାଜ୍ୟ ସରକାର। ଏଥିସହ ନିଯୁକ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ଭିତ୍ତିଭୂମି କ୍ଷେତ୍ରକୁ ପ୍ରାଥମିକତା ଦେଉଛନ୍ତି ମୋହନ ସରକାର। ବଜେଟ ଅଧିବେଶନର ପ୍ରଥମ ଦିନରେ ରାଜ୍ୟ ସରକାରଙ୍କ ଭିଜନକୁ ବିଧାନସଭାରେ ପ୍ରତିପାଦିତ କରି ନିଜ ଅଭିଭାଷଣରେ ଏପରି କହିଛନ୍ତି ରାଜ୍ୟପାଳ ରଘୁବର ଦାସ। ସେ କହିଛନ୍ତି, କୃଷକଙ୍କ ଉନ୍ନତି ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବେ ସରକାର। କୃଷକଙ୍କୁ ସଶକ୍ତ କରିବା ପାଇଁ ପିଏମ୍ କିଷାନ ଲାଗୁ କରାଯିବ। ସରକାର ଏକ ବିକଶିତ ଓଡ଼ିଶା ଗଠନ କରିବାକୁ ଚାହୁଁଛନ୍ତି। 2036 ସୁଦ୍ଧା ବିକଶିତ ଓଡ଼ିଶା ସ୍ୱପ୍ନ ପୂରଣ କରିବା ଆମ ଲକ୍ଷ୍ୟ। ନମ୍ବର 6, 24ରେ ଉପବାଚସ୍ପତି ନିର୍ବାଚନ, 25ରେ ରାଜ୍ୟ ପୂର୍ଣ୍ଣାଙ୍ଗ ବଜେଟ୍। ସୋମବାର ଆରମ୍ଭ ହୋଇଛି ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନ। ବଜେଟ୍ ଅଧିବେଶନର ପ୍ରଥମ ଦିନରେ ରାଜ୍ୟପାଳ ରଘୁବର ଦାସ ଅଭିଭାଷଣ ରଖିଥିଲେ। ରାଜ୍ୟପାଳଙ୍କ ଅଭିଭାଷଣ ପରେ ଦିବଂଗତ ନେତାଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରକାଶ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାକୁ ସମର୍ଥନ କରିଥିଲେ ବିରୋଧୀ। ଏହାପରେ ଗୃହକୁ ମଙ୍ଗଳବାର ଯାଏ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି ସୁରମା ପାଢ଼ୀ। ଆଜି ଉପବାଚସ୍ପତି ନିର୍ବାଚନ ପାଇଁ ଘୋଷଣା ହେବା ସହ 24 ତାରିଖରେ ନିର୍ବାଚନ ହେବ। 25 ତାରିଖରେ ଅର୍ଥମନ୍ତ୍ରୀଙ୍କ ଦ୍ୱାରା ଉପସ୍ଥାପିତ ହେବ ରାଜ୍ୟ ପୂର୍ଣ୍ଣାଙ୍ଗ ବଜେଟ୍। ନମ୍ବର 7, ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ, ବଦଳିବ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ନାଁ। ସୋମବାର ଆରମ୍ଭ ହୋଇଛି ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନ। ରାଜ୍ୟପାଳ ରଘୁବର ଦାସ ଅଭିଭାଷଣରେ କହିଛନ୍ତି, ଓଡ଼ିଶାକୁ ପୂର୍ବ ଭାରତର ଶକ୍ତିଶାଳୀ ରାଜ୍ୟ କରାଯିବ। ଏହି ସମୟରେ ସେ ଘୋଷଣା କରିଛନ୍ତି, ରାଜ୍ୟରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଲାଗୁ କରାଯିବ। ଏହା ସମସ୍ତ ଯୋଗ୍ୟ ଓଡ଼ିଶାବାସୀଙ୍କ ପାଇଁ ସର୍ବଜନୀନ ସ୍ୱାସ୍ଥ୍ୟ ସେବା ଯୋଗାଇବ। ରାଜ୍ୟରେ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ସୁରକ୍ଷା, ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଦେବା ଉଦ୍ଦେଶ୍ୟରେ ଏହା କରାଯିବ। ଗର୍ଭବତୀଙ୍କୁ ପୁଷ୍ଟିକର ଆହାର ପାଇଁ ଆର୍ଥିକ ସହାୟତା ମିଳିବ। ରାଜ୍ୟରେ 3000 ନୂଆ ଡାକ୍ତରଙ୍କୁ ନିଯୁକ୍ତ କରାଯିବ। ଉପକେନ୍ଦ୍ର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ନାମ ପରିବର୍ତ୍ତନ ହେବ। ଏହାକୁ ଆରୋଗ୍ୟ ମନ୍ଦିର କୁହାଯିବ। 2030 ସୁଦ୍ଧା ଓଡ଼ିଶାକୁ ମ୍ୟାଲେରିଆ ମୁକ୍ତ କରାଯିବ ବୋଲି ସେ କହିଛନ୍ତି। ନମ୍ବର 8, ଦିନେ ଦୁଇ ଦିନ ଭିତରେ ରତ୍ନଭଣ୍ଡାର ଯାଞ୍ଚ, ଆଇନ ମନ୍ତ୍ରୀଙ୍କ ଘୋଷଣା। ଦିନେ ଦୁଇ ଦିନ ଭିତରେ ଏଏସ୍ଆଇ ରତ୍ନଭଣ୍ଡାରର ସ୍ଥିତି ଯାଞ୍ଚ କରିବ। ଯାଞ୍ଚ ସରିବା ପରେ ରତ୍ନଭଣ୍ଡାର ମରାମତି ନେଇ ନିଷ୍ପତ୍ତି ନିଆଯିବ। ସୋମବାର ଏହି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ବାହାର ଭିତର ରତ୍ନଭଣ୍ଡାର ଖୋଲି ରତ୍ନ ଅଳଙ୍କାର ଷ୍ଟ୍ରଙ୍ଗ ରୁମକୁ ସ୍ଥାନାନ୍ତର କରାଯାଇଛି। ଏଏସ୍ଆଇ ଯାଞ୍ଚ ପରେ ମରାମତିର ଆବଶ୍ୟକତା ନିର୍ଦ୍ଧାରିତ ହେବ। ସରକାର ଅନୁମୋଦନ ପରେ ମରାମତି ଆରମ୍ଭ ହେବ। ଲେଜର ସ୍କାନିଂ ହେବ କି ନାହିଁ, ସେଥିପାଇଁ ଯାଞ୍ଚ ଫଳାଫଳ ଆସିବାକୁ ପଡ଼ିବ। ନମ୍ବର 9, ପୁଣି ପାଣ୍ଡିଆନଙ୍କ ସପକ୍ଷରେ ବାହାରିଲେ ନବୀନ, ଏକ୍ସରେ କଲେ ଗୁଣଗାନ। ନିର୍ବାଚନ ପରେ ପୁଣି ଥରେ ଭିକେ ପାଣ୍ଡିଆନଙ୍କ ସପକ୍ଷରେ ବାହାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଏକ ଖବର ଉପରେ ପ୍ରତିକ୍ରିୟା ଦେଇ ନବୀନ ବଡ଼ ମନ୍ତବ୍ୟ ଦେଇଛନ୍ତି। ନବୀନ ନିଜ ଏକ୍ସ ଆକାଉଣ୍ଟରେ ପାଣ୍ଡିଆନଙ୍କ ଗୁଣଗାନ କରି ଲେଖିଛନ୍ତି, ମିଷ୍ଟର ପାଣ୍ଡିଆନ ରାଜ୍ୟ ଦଳର ସେବା କରିଛନ୍ତି। ସମ୍ପୂର୍ଣ୍ଣ ସମର୍ପଣ ମନୋଭାବ, ଦକ୍ଷତା ଓ ନିଷ୍ଠାର ସହ ସେବା କରିଛନ୍ତି। ତାଙ୍କର ଏହି ଦକ୍ଷତା ଓ ନିଷ୍ଠା ପାଇଁ ସେ ଜଣା। ତେବେ ପ୍ରକାଶ ପାଇଥିବା ଖବର ମିଥ୍ୟା, ଉଦ୍ଦେଶ୍ୟ ପ୍ରଣୋଦିତ, ମାନହାନି ସୂଚକ, ବିଭ୍ରାନ୍ତକାରୀ ଅଟେ। ଗତ ନିର୍ବାଚନରେ ପାଣ୍ଡିଆନ ଓଡ଼ିଶାରେ ଏକ ବଡ଼ ପ୍ରସଙ୍ଗ ପାଲଟିଥିଲେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପରେ ସେ ଦଳର ଦ୍ୱିତୀୟ ବୃହତ ନେତା ଭାବେ ଉଭା ହୋଇଥିଲେ, ଯାହାକୁ ପ୍ରସଙ୍ଗ କରି ରାଜ୍ୟରେ ଭାଜପା ସରକାର ଗଠନ କରିବାରେ ସକ୍ଷମ ହୋଇଛି। ନମ୍ବର 10, ସରକାରୀ ଅଧିକାରୀ ଆରଏସ୍ଏସ୍ ଯୋଗଦେବା ଉପରୁ ହଟିଲା ବ୍ୟାନ୍। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଭିନ୍ନ କାର୍ଯ୍ୟକ୍ରମରେ ସରକାରୀ ଅଧିକାରୀଙ୍କ ଯୋଗଦାନ ନେଇ ପୂର୍ବରୁ ରହିଥିବା ବ୍ୟାନ୍କୁ ହଟାଇ ଦେଇଛନ୍ତି ମୋଦି ସରକାର। 1966ରୁ ଲାଗିଥିଲା ଏହି ବ୍ୟାନ୍। ଗୋହତ୍ୟା ବିରୋଧରେ ଆରଏସ୍ଏସ୍ ଏବଂ ଜନସଂଘ ସମର୍ଥିତ ସଂସଦ ନିକଟରେ ଏକ ଆନ୍ଦୋଳନ ଯୋଗୁଁ ଏଭଳି ବ୍ୟାନ୍ ଲଗାଯାଇଥିଲା। 58 ବର୍ଷରୁ ଲାଗିଥିବା ଏହି ବ୍ୟାନ୍କୁ ମୋଦି ସରକାର ଏବେ ହଟାଇ ଦେଇଛନ୍ତି ବୋଲି ବିଜେପିର IT cell ମୁଖ୍ୟ ଅମିତ ମାଲବ୍ୟ କହିଛନ୍ତି। ନମ୍ବର 11, ଆଇଏନ୍ଏସ୍ ବ୍ରହ୍ମପୁତ୍ରରେ ନିଆଁ, ଜୁନିୟର ସେଲର ନିଖୋଜ। ଭାରତୀୟ ନୌସେନାର ଯୁଦ୍ଧପୋତ ଆଇଏନ୍ଏସ୍ ବ୍ରହ୍ମପୁତ୍ରରେ ନିଆଁ ଲାଗିଛି। ମୁମ୍ବାଇ ନୌସେନା ଡକୟାର୍ଡରେ ମରାମତି ସମୟରେ ଏହା ଘଟିଛି। ନିଆଁରୁ ଜାହାଜ କ୍ଷତିଗ୍ରସ୍ତ ହୋଇଛି। ଜଣେ ଜୁନିୟର ସେଲର ନିଖୋଜ ଅଛନ୍ତି। ତାଙ୍କୁ ଠାବ କରିବାକୁ ଉଦ୍ୟମ ଚାଲିଛି। ଆଗରୁ ଜାହାଜରେ ମରାମତି କାମ ଚାଲିଥିଲା। ନିଆଁ ଲାଗିବାରୁ କୌଣସି ଅନ୍ୟ ଜାହାଜ ବା ଡକୟାର୍ଡକୁ କ୍ଷତି ହୋଇନାହିଁ। ନିଆଁକୁ ଆୟତ୍ତ କରାଯାଇଛି। ତଥାପି ଜୁନିୟର ସେଲରଙ୍କ ସନ୍ଧାନ ମିଳିନି। ନମ୍ବର 12, କେନ୍ଦ୍ରକୁ ରାହୁଲଙ୍କ ଟାର୍ଗେଟ, କହିଲେ ନିଟ୍ ପରୀକ୍ଷା ବ୍ୟବସ୍ଥାରେ ରହିଛି ସାଂଘାତିକ ତ୍ରୁଟି। ଏଯାଏ ତୁଟିନି ନିଟ୍ ପରୀକ୍ଷା ମାମଲା। ସୋମବାର ଠାରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହୋଇଥିବା ବେଳେ କଂଗ୍ରେସ ନେତା ନିଟ୍ ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଦେଶର ଶିକ୍ଷା ବ୍ୟବସ୍ଥାରେ ସାଂଘାତିକ ତ୍ରୁଟି ରହିଛି। ନିଟ୍ ପରୀକ୍ଷାରେ ଗଡ଼ବଡ଼ି ଯୋଗୁଁ ଏବେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଚିନ୍ତାରେ ରହିଛନ୍ତି। ପରୀକ୍ଷା ବ୍ୟବସ୍ଥାରେ ଏଭଳି ଫ୍ରଡକୁ ନେଇ କିଏ ଦାୟୀ, କାହାକୁ ଦୋଷୀ କରାଯିବ, ତାକୁ ନେଇ ସମସ୍ତେ ଆଶଙ୍କାରେ। ଏପଟେ ରାହୁଲଙ୍କ କଡ଼ା ଜବାବ ଦେଇଛନ୍ତି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀ ପ୍ରଧାନ କହିଛନ୍ତି, ଏନ୍ଟିଏ 2010ରେ ୟୁପିଏ ସମୟରେ ସ୍ଥାପନ ହୋଇଥିଲା। ବଡ଼ ପାଟି କରି ଚିଲାଇଲେ ମିଛ କେବେ ସତ ହୋଇଯିବନି। ନିଟ୍ ପ୍ରସଙ୍ଗରେ ସରକାର କିଛି ଲୁଚାଇ ନାହାନ୍ତି। ସବୁ ତଥ୍ୟ ସୁପ୍ରିମକୋର୍ଟକୁ ଦିଆଯାଇଛି। ରାହୁଲ କହିଥିଲେ, ଦେଶର ଏଭଳି ବ୍ୟବସ୍ଥା ରହିଛି ଯେ ଯାହା ପାଖରେ ପ୍ରବଳ ଟଙ୍କା ରହିଛି, ସେ ଭାରତୀୟ ପରୀକ୍ଷା ବ୍ୟବସ୍ଥାକୁ ମଧ୍ୟ ହାଇଜାକ୍ କରିପାରିବ, କିଣି ମନ ମୁତାବକ କାମ କରିପାରିବ। ନମ୍ବର 13, ମମତାଙ୍କ ବାଂଲାଦେଶ ଶରଣାର୍ଥୀ ଆଶ୍ରୟ ଦେବା ପ୍ରସଙ୍ଗ, ଏଭଳି କ୍ଷମତା ରାଜ୍ୟର ନାହିଁ କହିଲେ କେନ୍ଦ୍ର।
ସମସ୍ୟାରେ ଥିବା ବାଂଲାଦେଶର ଲୋକଙ୍କୁ ଆଶ୍ରୟ ଦେବା ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଟିଏମସି ନେତ୍ରୀ ମମତା ବାନାର୍ଜୀ କହିବା ପରେ ଏବେ ଜୋରଦାର ତେଜିଛି ରାଜନୀତି। ବିଜେପି ନେତା ରବିଶଙ୍କର ପ୍ରସାଦ ଏବଂ ମମତା ବାନାର୍ଜୀଙ୍କ ମଧ୍ୟରେ ଏହାକୁ ନେଇ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ। ରବିଶଙ୍କର ପ୍ରସାଦ କହିଛନ୍ତି, ମମତା ଦୋମୁହାଁ ନୀତି ଆପଣାଉଛନ୍ତି। ବାଂଲାଦେଶରେ କ୍ଷତିଗ୍ରସ୍ତ ମୁସଲିମକୁ ଆଶ୍ରୟ ଦେବା ଲାଗି ଆଗଭର ହେଉଥିବା ବେଳେ ସେଠାରେ ସମସ୍ୟାରେ ଥିବା ହିନ୍ଦୁ, ଶିଖ, ପାର୍ସୀ ଏବଂ ଖ୍ରୀଷ୍ଟିଆନଙ୍କ ପାଇଁ ମମତାଙ୍କର ଦରଦ ନାହିଁ। ତେବେ ଏ କ୍ଷେତ୍ରରେ ସବୁଠୁ ବଡ଼ ନିଷ୍ପତ୍ତି କେନ୍ଦ୍ର ହାତରେ ରହିଛି। ରାଜ୍ୟ ସରକାରଙ୍କର ଏଭଳି ପ୍ରସଙ୍ଗରେ କୌଣସି ସାମ୍ବିଧାନିକ ଅଧିକାର ନାହିଁ। ନମ୍ବର 14, ନିଟ୍ ମାମଲା ଷ୍ଟ୍ରଙ୍ଗ ରୁମ୍ରୁ ପେପର ଲିକ୍ ହୋଇଥିବା ସନ୍ଦେହ, କହିଲେ ସିଜେଆଇ। ନିଟ୍ ବିବାଦ ଉପରେ 40 ପିଟିସନ ଉପରେ ସୋମବାର ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଖଣ୍ଡପୀଠ ଏହାର ଶୁଣାଣି କରିଥିଲେ। ଏହି ମାମଲାରେ ଏହା ଚତୁର୍ଥ ଶୁଣାଣି। ପୁଣି ଥରେ ପରୀକ୍ଷା କରାଇବା ଉପରେ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ବିଚାର କରିବେ। ଆବେଦନକାରୀଙ୍କ ଓକିଲ ପୁଣି ଥରେ ପରୀକ୍ଷା କରାଇବା ନେଇ ଦାବି ରଖିଥିଲେ। 2015ରେ ତନ୍ଭି ସରୱାଲଙ୍କ ମାମଲାର ଉଦାହରଣ ଦେଇଥିଲେ ଓକିଲ। ଏଥିରେ 44 ଛାତ୍ରଛାତ୍ରୀ ବେଆଇନ ତରିକା ଆପଣାଇଥିଲେ। ଫଳରେ ଇଣ୍ଡିଆ ପ୍ରି ମେଡିକାଲ 2015 ପରୀକ୍ଷାକୁ ବାତିଲ କରାଯାଇଥିଲା। ଶୁଣାଣି ସମୟରେ ଏନ୍ଟିଏ ମାନିଛି ଯେ 3300 ଛାତ୍ରଛାତ୍ରୀଙ୍କୁ ଭୁଲ ପେପର ଦିଆଯାଇଥିଲା। ସିଜେଆଇ କହିଛନ୍ତି, ଅଭିଯୁକ୍ତ ବୟାନରୁ ଏହା ଜଣାପଡ଼ିଛି ଯେ ଯେପରି ଲିକ୍ 4 ମେରେ ରାତିରେ ହୋଇଛି, ତେବେ ପେପର ନେବା ଆଣିବା ବେଳେ ଏହା ଲିକ୍ ହୋଇନାହିଁ। ଷ୍ଟ୍ରଙ୍ଗ ରୁମ୍ରୁ ଏହା ଲିକ୍ ହୋଇଥାଇପାରେ। ନମ୍ବର 15, ସିକର କେନ୍ଦ୍ରରେ ହୋଇନି କୌଣସି ବେଆଇନ କାମ, କହିଲେ ଏନ୍ଟିଏ କୋଅର୍ଡିନେଟର। ସିକର ପରୀକ୍ଷା କେନ୍ଦ୍ରଗୁଡ଼ିକରେ ନିଟ୍ ବେଶ୍ ଭଲ ଫଳାଫଳ ହୋଇଥିବାରୁ ଏହାକୁ ନେଇ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏହି କେନ୍ଦ୍ରରେ କୌଣସି ବେଆଇନ କାର୍ଯ୍ୟକଳାପ ହୋଇନାହିଁ ବୋଲି ଏନ୍ଟିଏ ସଂଯୋଜକ କହିଛନ୍ତି। ଏଠାରେ ବେଆଇନ କାମ ନେଇ କୌଣସି ସୁଯୋଗ ନାହିଁ ବୋଲି ଏନ୍ଟିଏ କୋଅର୍ଡିନେଟର ବଳବନ୍ତ ସିଂ ଚିରାନା କହିଛନ୍ତି। ଚଳିତ ବର୍ଷ ସିକରରେ 49 ପରୀକ୍ଷା ସେଣ୍ଟର ହୋଇଥିଲା। ଏଥିରେ 27,216 ପରୀକ୍ଷାର୍ଥୀ ପରୀକ୍ଷାରେ ବସିଥିଲେ। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସମସ୍ତ ନିୟମାବଳୀକୁ କଡ଼ାକଡ଼ି ଭାବେ ପାଳନ କରାଯାଇଥିଲା। ଜାମର, ସିସିଟିଭି, ଡକ୍ୟୁମେଣ୍ଟ ପରୀକ୍ଷା ଏବଂ ସବୁ ସ୍ଥାନର ଭିଡିଓଗ୍ରାଫି କରାଯାଇଛି ବୋଲି ଶ୍ରୀ ସିଂ କହିଛନ୍ତି। ନମ୍ବର 16, କାଉଡ଼ିଆଙ୍କ ଯାତ୍ରା ମାର୍ଗରେ ଦୋକାନୀ ନାମ ଫଳକ ରଖିବା ମାମଲା, ୟୁପି ସରକାରଙ୍କ ନିର୍ଦ୍ଦେଶ ଉପରେ ସୁପ୍ରିମକୋର୍ଟଙ୍କ ରୋକ। କାଉଡ଼ିଆ ଯାତ୍ରା ହେଉଥିବା ସ୍ଥାନଗୁଡ଼ିକରେ ସବୁ ଦୋକାନୀ ଏବଂ ଖାଇବା ଷ୍ଟଲଗୁଡ଼ିକ ନିଜ ନାମ ଫଳକ ବାଧ୍ୟତାମୂଳକ ଭାବେ ରଖିବାକୁ ନିକଟରେ ନିର୍ଦ୍ଦେଶ ଦେଇଥିଲେ ଉତ୍ତରପ୍ରଦେଶ ସରକାର। ଏହି ନିଷ୍ପତ୍ତି ଉପରେ ରୋକ ଲଗାଇ ଦେଇଛନ୍ତି ସୁପ୍ରିମକୋର୍ଟ। ଅନ୍ତରୀଣ ନିର୍ଦ୍ଦେଶରେ ସୁପ୍ରିମକୋର୍ଟ କହିଛନ୍ତି, ୟୁପି ପୋଲିସ କୌଣସି ଦୋକାନୀଙ୍କୁ ନିଜ ନାମ ଲେଖିବା ନେଇ ବାଧ୍ୟ କରାଇ ପାରିବନି। ସେମାନେ କେବଳ ଖାଦ୍ୟ ସାମଗ୍ରୀ ଗୁଡ଼ିକର ନାମ ଲେଖିପାରିବେ। ଜଷ୍ଟିସ ହୃଷିକେଶ ରାୟ ଏବଂ ଏସ୍ ଭି ଏନ୍ ଭଟ୍ଟଙ୍କ ଖଣ୍ଡପୀଠ ଏକ ପିଟିସନର ଶୁଣାଣି କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଟିଏମସି ନେତ୍ରୀ ମହୁଆ ମୋଇତ୍ରଙ୍କ ସମେତ ଅନ୍ୟ ବ୍ୟକ୍ତିବିଶେଷ ସୁପ୍ରିମକୋର୍ଟରେ ପିଟିସନ ଫାଇଲ କରିଥିଲେ। ଧର୍ମନିରପେକ୍ଷତା ନେଇ ସମ୍ବିଧାନର ନିୟମ ଉଲ୍ଲଂଘନ କରିଥିବାରୁ ୟୁପି, ଉତ୍ତରାଖଣ୍ଡ ଏବଂ ମଧ୍ୟପ୍ରଦେଶ ସରକାରଙ୍କୁ ସୁପ୍ରିମକୋର୍ଟ ଜବାବ ମାଗିଛନ୍ତି। ନମ୍ବର 17, ଏନ୍ଏମ୍ସିକୁ ସିଆଇଏସ୍ଙ୍କ ନିର୍ଦ୍ଦେଶ, ମେଡିକାଲ କଲେଜ ଆସେସମେଣ୍ଟ ରିପୋର୍ଟ ସାର୍ବଜନୀନ କର। ମେଡିକାଲ କଲେଜ ଗୁଡ଼ିକର ଆସେସମେଣ୍ଟ ରିପୋର୍ଟ ସାର୍ବଜନୀନ କରିବାକୁ ନ୍ୟାସନାଲ ମେଡିକାଲ କମିଶନକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ସୂଚନା ଆୟୁକ୍ତ। ଏସବୁ ସୂଚନା ନିୟମିତ ଭିତ୍ତିରେ ୱେବସାଇଟରେ ଅପଲୋଡ କରିବାକୁ ନିର୍ଦ୍ଦେଶରେ କୁହାଯାଇଛି। ନିର୍ଦ୍ଦେଶ ମିଳିବାର 30 ଦିନ ମଧ୍ୟରେ ନିୟମ ପାଳନ କରିବାକୁ କୁହାଯାଇଛି। ତ୍ରିଚିର ଜଣେ ଡାକ୍ତର ତଥା ଆରଟିଆଇ କର୍ମୀଙ୍କ ଅଭିଯୋଗ ଶୁଣାଣି କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ସିଆଇଏସ୍। ନମ୍ବର 18, ବିହାରକୁ ମିଳିବନି ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା। ବିହାର ପାଇଁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦେବାକୁ ଦାବି କରୁଥିବା ବିଜେପିର ସହଯୋଗୀ ଜେଡିୟୁକୁ ଶକ୍ତ ଝଟକା ଲାଗିଛି। ନୀତିଶ କୁମାରଙ୍କ ଜେଡିୟୁ ସହାୟତାରେ ବିଜେପି କେନ୍ଦ୍ରରେ ସରକାର ଗଠନ କରିଛି। ହେଲେ ଜେଡିୟୁର ଦାବିକୁ ବାଏଁ ବାଏଁ ଉଡ଼ାଇ ଦେଇଛନ୍ତି କେନ୍ଦ୍ର ସରକାର। ବିହାରକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦେବାକୁ ଜେଡିୟୁ ଦାବି କରି ଆସୁଥିଲା। କିନ୍ତୁ ସୋମବାର କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି ଯେ ବିହାରକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦେବାର କୌଣସି ଯୋଜନା ନାହିଁ। ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ କହିଛନ୍ତି, ବିହାରକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦେବାର କାରଣ କିଛି ନାହିଁ। ପୂର୍ବରୁ ନ୍ୟାସନାଲ ଡେଭଲପମେଣ୍ଟ କାଉନସିଲ କିଛି ରାଜ୍ୟର ସ୍ଥିତିକୁ ବିଚାରକୁ ନେଇ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦେଇଥିଲେ। ଏଥିପାଇଁ ଏକାଧିକ ସର୍ତ୍ତ ରହିଛି। ନମ୍ବର 19, ଜମ୍ମୁ କାଶ୍ମୀରରେ ଶୌର୍ଯ୍ୟଚକ୍ର ବିଜେତାଙ୍କ ଘର ଉପରେ ଆତଙ୍କୀ ଆକ୍ରମଣ। ଜମ୍ମୁ କାଶ୍ମୀରର ଡୋଡାରେ ସୋମବାର ଦିନ ଶୌର୍ଯ୍ୟଚକ୍ର ପାଇଥିବା ଜଣେ ଯବାନଙ୍କ ଘର ଉପରକୁ ଆତଙ୍କୀ ଗୁଳି ଚଳାଇଥିଲେ। ରାତି 3ଟା 10ରେ ଘଟିଥିଲା ଏହି ଘଟଣା। ଖବର ମିଳିବା ପରେ 63 ଆର୍ମି କ୍ୟାମ୍ପ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଏଥିରେ ଜଣେ ଆତଙ୍କୀଙ୍କ ମୃତ୍ୟୁ ହୋଇଛି। ଶୌର୍ଯ୍ୟଚକ୍ର ବିଜେତାଙ୍କ ନାମ ପୁରୁଷୋତ୍ତମ କୁମାର। ଦୁଇ ଆତଙ୍କୀଙ୍କୁ ମାରିଥିବାରୁ ଗତ ମାସରେ ତାଙ୍କୁ ପୁରସ୍କୃତ କରାଯାଇଥିଲା। ନମ୍ବର 20, ରାଷ୍ଟ୍ରପତି ପଦ ରେସ୍ ପାଇଁ ଆଗକୁ ଆସିଲେ କମଲା ହାରିସ୍, ଘଣ୍ଟାରେ ସଂଗ୍ରହ କଲେ 50 ମିଲିୟନ ଡଲାର। ଜୋ ବାଇଡେନ ରାଷ୍ଟ୍ରପତି ପଦର ରେସ୍ ଛାଡ଼ିବା ପରେ କମଳା ହାରିସ୍ ଡେମୋକ୍ରାଟିକ ପାର୍ଟିର ନାମାଙ୍କନ ପାଇଁ ଆଗକୁ ଆସିଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ସେ ଏପର୍ଯ୍ୟନ୍ତ 179 ଜଣ କଂଗ୍ରେସ ଡେମୋକ୍ରାଟ ଓ 23 ଜଣ ଡେମୋକ୍ରାଟିକ ଗଭର୍ଣ୍ଣରଙ୍କ ସମର୍ଥନ ମିଳିଛି। ପାର୍ଟି ନିୟମ ଅନୁସାରେ ସେମାନେ 3900 ଦଳ ପ୍ରତିନିଧିଙ୍କ ମଧ୍ୟରୁ 3000 ସମର୍ଥନ ଆବଶ୍ୟକ। ଆଗାମୀ 2 ସପ୍ତାହ ମଧ୍ୟରେ ଭର୍ଚୁଆଲ ଭୋଟିଂ ପ୍ରକ୍ରିୟା ଆରମ୍ଭ ହେବ। ଏହାର ଉଦ୍ଦେଶ୍ୟ ହେଉଛି ଏକମାତ୍ର ପ୍ରାର୍ଥୀ ଭାବରେ ହ୍ୟାରିସକୁ ନାମିତ କରିବା। ବାଇଡେନଙ୍କ ଅଭିଯାନର ନାମ ପରିବର୍ତ୍ତନ ହୋଇ ହାରିସ୍ ନାମରେ ହୋଇଛି। ନ୍ୟୁଜ୍ ରିପୋର୍ଟ ଅନୁଯାୟୀ, ନୂଆ ଉତ୍ସାହ ଭିତ୍ତିକରା ଦାନକାରୀମାନେ ବହୁତ ଦାନ ଦେଉଛନ୍ତି। ହ୍ୟାରିସ୍ ଅଭିଯାନ ଘଣ୍ଟାରେ ସଂଗ୍ରହ କରିଛି 50 ମିଲିୟନ ଡଲାର। ନମ୍ବର 21, କମଳା ହାରିସକୁ ହରାଇବା ସହଜ, କହିଲେ ଟ୍ରମ୍ପ। ଜୋ ବାଇଡେନ ଆମେରିକାର ରାଷ୍ଟ୍ରପତି ପଦ ପାଇଁ ଯୋଗ୍ୟ ନଥିଲେ। ସେହି ପଦରେ ରହିବାରୁ ଆମକୁ ବହୁତ ଭୋଗିବାକୁ ପଡ଼ିଛି। ଆମେ ଖୁବ୍ ଶୀଘ୍ର ଏହି କ୍ଷତିକୁ ଭରିବା ସହ ଆମେରିକାକୁ ମହାନ କରିବୁ। ଏଥିସହ କମଳା ହାରିସ୍ ଡେମୋକ୍ରାଟିକ ପ୍ରାର୍ଥୀ ହେଲେ ତାଙ୍କୁ ବି ହରାଇବା ସହଜ ହେବ। ନିଜ ସୋସିଆଲ ମିଡିଆ ସାଇଟ୍ରେ ଏପରି ଘୋଷଣା କରିଛନ୍ତି ଆମେରିକାର ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ। ଗତ ରାତିରେ ଆମେରିକାର ରାଜନୀତିରେ ରୋଚକ ମୋଡ଼ ଦେଖାଦେଇଛି। ଡେମୋକ୍ରାଟିକ ପ୍ରାର୍ଥୀ ଜୋ ବାଇଡେନ ରାଷ୍ଟ୍ରପତି ରେସ୍ରୁ ଓହରି ଯାଇଥିବା ବେଳେ ଏଥିପାଇଁ କମଳା ହାରିସଙ୍କ ନାମ ପ୍ରସ୍ତାବ ଦେଇଛନ୍ତି। ତେବେ ଏହା ଏବେ ବିଶ୍ୱବ୍ୟାପୀ ଚର୍ଚ୍ଚାର ବିଷୟ ପାଲଟିଛି। ନମ୍ବର 22, IT କର୍ମୀଙ୍କ 14 ଘଣ୍ଟା କାର୍ଯ୍ୟ ସମୟକୁ ନେଇ ଅଡୁଆରେ କର୍ଣ୍ଣାଟକ ସରକାର। ସ୍ଥାନୀୟ ଲୋକଙ୍କୁ ନିଯୁକ୍ତିରେ ସର୍ବାଧିକ ସଂରକ୍ଷଣକୁ ନେଇ ସମାଲୋଚନାର ଶିକାର ହେବା ପରେ ପୁଣି ଥରେ ଆଉ ଏକ ଅଡୁଆରେ କର୍ଣ୍ଣାଟକର ସିଦ୍ଧରମୈୟା ସରକାର। ଆଗକୁ IT କର୍ମଚାରୀଙ୍କ କାର୍ଯ୍ୟ ସମୟ 12 ଘଣ୍ଟାରୁ ଉର୍ଦ୍ଧ୍ୱ ବଢ଼ାଇବା ପାଇଁ ସରକାର ଏକ ପ୍ରସ୍ତାବ ରଖିଛନ୍ତି। ଏନେଇ ପୂର୍ବରୁ ରହିଥିବା ନିୟମକୁ ପରିବର୍ତ୍ତନ ମଧ୍ୟ କରାଇବା ନେଇ ପ୍ରସ୍ତାବ ରହିଛି। ତେବେ ଏହି ପ୍ରସ୍ତାବକୁ ବିରୋଧ କରିଛନ୍ତି IT କର୍ମଚାରୀଙ୍କ ସଂଘ। ସଂଘଗୁଡ଼ିକର କହିବା କଥା ହେଲା, ସରକାର ଏଭଳି ନୀତି ଲାଗୁ କଲେ ଏହାଦ୍ୱାରା କର୍ମଚାରୀଙ୍କ ସ୍ୱାସ୍ଥ୍ୟ ଏବଂ ମାନସିକ ଚାପ ବିଗିଡ଼ିଯିବ। ଏହା ସହ କମ୍ପାନୀଗୁଡ଼ିକ ଏବର ତିନି ସିଫ୍ଟ ପରିବର୍ତ୍ତେ ଲୋକଙ୍କୁ କାଢ଼ି ଦୁଇଟି ସିଫ୍ଟରେ ବାଧ୍ୟତାମୂଳକ ଭାବେ ଖଟାଇବେ। ପ୍ରାୟ ଏକ ତୃତୀୟାଂଶ ଲୋକ ନିଯୁକ୍ତି ହରାଇବେ। ଏହି ପ୍ରସଙ୍ଗକୁ ସରକାର ପୁଣି ଥରେ ବିଚାର କରନ୍ତୁ ବୋଲି ନିର୍ଦ୍ଦେଶ କରିଛନ୍ତି ସଂଘ। ନମ୍ବର 23, ଲକ୍ଷ୍ମୀପୁର ହିଂସା ମାମଲା, ପୂର୍ବ କେନ୍ଦ୍ରମନ୍ତ୍ରୀଙ୍କ ପୁଅଙ୍କୁ ସୁପ୍ରିମକୋର୍ଟଙ୍କ ଜାମିନ। 2021ର ଲକ୍ଷ୍ମୀପୁର ଖେରି ହିଂସା ମାମଲାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ଆକାଶ ମିଶ୍ରଙ୍କୁ ଜାମିନ ଦେଇଛନ୍ତି ସୁପ୍ରିମକୋର୍ଟ। ଏହି ମାମଲାରେ ଆଠ ଜଣ ଲୋକଙ୍କ ମୃତ୍ୟୁ ହୋଇଥିଲା। ଏହି ହିଂସା ମାମଲାର ଟ୍ରାଏଲ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ସର୍ବୋଚ୍ଚ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟର ଜଷ୍ଟିସ ସୂର୍ଯ୍ୟକାନ୍ତ ଏବଂ ଉଜ୍ଜଳ ଭୁରାଙ୍କ ଖଣ୍ଡପୀଠ ଏଭଳି ଜାମିନ ପ୍ରଦାନ କରିଛନ୍ତି। ନମ୍ବର 24, ଶ୍ରାବଣ ପ୍ରଥମ ସୋମବାର, କାଶୀ ବିଶ୍ୱନାଥରେ ଜଳ ଚଢ଼ାଇଲେ 2 ଲକ୍ଷ। ଶ୍ରାବଣର ପ୍ରଥମ ସୋମବାର, ଶିବମୟ ହୋଇଛି ପରିବେଶ। ସମସ୍ତ ଜ୍ୟୋତିର୍ଲିଙ୍ଗରେ ଭଗବାନ ଶିବଙ୍କ ଜଳାଭିଷେକ କରିବାକୁ ଶ୍ରଦ୍ଧାଳୁଙ୍କ ଲାଗିଥିଲା ଜୋରଦାର ଭିଡ଼। କାଶୀ ବିଶ୍ୱନାଥ ମନ୍ଦିରରେ ଜଳ ଲାଗି କରିଛନ୍ତି 2 ଲକ୍ଷ ଶ୍ରଦ୍ଧାଳୁ। ଉଜ୍ଜୟିନୀର ମହାକାଳେଶ୍ୱର ମନ୍ଦିରରେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଦର୍ଶନ କରିଛନ୍ତି। ଏହା 3 ଲକ୍ଷ ଟପିବ ବୋଲି ଆକଳନ କରାଯାଇଛି। ସେହିଭଳି ବନାରସରେ କାଉଡ଼ିଆଙ୍କ ଉପରେ ଫୁଲ ବର୍ଷା କରିଛନ୍ତି ମୁସଲିମ ଶ୍ରଦ୍ଧାଳୁ। ଝାଡ଼ଖଣ୍ଡର ଦେଓଘର ସ୍ଥିତ ବୈଦ୍ୟନାଥରେ ଜଳାଭିଷେକ ପାଇଁ କାଉଡ଼ିଆଙ୍କ 4 କିଲୋମିଟର ଲାଇନ ଦେଖିବାକୁ ମିଳିଥିଲା। ଏପଟେ ଓଡ଼ିଶାର ବିଭିନ୍ନ ଶୈବ ପୀଠରେ ମଧ୍ୟ ଜଳଲାଗି କରିଛନ୍ତି କାଉଡ଼ିଆ। ନମ୍ବର 25, 102 ପଏଣ୍ଟ ଖସିଲା ସେନ୍ସେକ୍ସ। ସପ୍ତାହର କାର୍ଯ୍ୟ ଦିବସରେ ସେୟାର ବଜାରରେ ଫ୍ଲାଟ୍ କାରବାର ଦେଖିବାକୁ ମିଳିଛି। କାରବାର ଶେଷ ହେବା ବେଳକୁ ସେନ୍ସେକ୍ସ 102 ପଏଣ୍ଟ ହ୍ରାସ ହୋଇ 80,502 ପଏଣ୍ଟରେ ବନ୍ଦ ହୋଇଛି। ସେହିଭଳି ନିଫ୍ଟି କାରବାର 21 ପଏଣ୍ଟ ଖସିବା ଯୋଗୁଁ 24,509 ପଏଣ୍ଟରେ ବନ୍ଦ ହୋଇଛି। ସେନ୍ସେକ୍ସର 30 ସେୟାର ମଧ୍ୟରୁ 15ଟି ଭଲ କାରବାର କରିଥିବା ବେଳେ 15ଟି ହ୍ରାସ ହୋଇଛି। କମ୍ପାନୀଗୁଡ଼ିକର ତ୍ରୈମାସ ଲାଭ ହ୍ରାସ ହେବା ଯୋଗୁଁ ଏହାର ପ୍ରଭାବ ବଜାର ଉପରେ ରହିଛି। ୱିପ୍ରୋ ସେୟାର 9.31% ଖସିଛି। 19 ଜୁଲାଇରେ ପୁଞ୍ଜି ବଜାର ସର୍ବକାଳୀନ ରେକର୍ଡ ସ୍ତରରେ ଥିଲା। ନମ୍ବର 26, ପିଏଲ୍ଆଇ ସ୍କିମ୍ ଗତି ଧରୁଛି, କହିଲେ ସିଏ ନାଗେଶ୍ୱର। ଦେଶକୁ ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ଆଉ ପାଦେ ଆଗକୁ ନେବା ଲାଗି ସରକାର ଉତ୍ପାଦନ ସଂଯୁକ୍ତ ପ୍ରୋତ୍ସାହନ ବା ପିଏଲ୍ଆଇ ସ୍କିମ୍ ଘୋଷଣା କରିଛନ୍ତି। ଏ ସ୍କିମ୍ ଏବେ ବିଭିନ୍ନ କ୍ଷେତ୍ରକୁ ପ୍ରୋତ୍ସାହିତ କରୁଛି। ସବସିଡି ଲାଭ ନେଇ ଅନେକ କମ୍ପାନୀ ଭାରତରେ ୟୁନିଟ୍ ବସାଇଛନ୍ତି। ଅଧିକ କ୍ଷେତ୍ରକୁ ଏଥିରେ ଯୋଡ଼ିବା ସରକାରଙ୍କ ଲକ୍ଷ୍ୟ। ପିଏଲ୍ଆଇ ସ୍କିମ୍ ଏବେ ଗତି ଧରୁଛି ବୋଲି କହିଛନ୍ତି ସରକାରଙ୍କ ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଭି ଅନନ୍ତ ନାଗେଶ୍ୱରନ। ସେ କହିଛନ୍ତି, ପିଏଲ୍ଆଇରେ ଆସିଛି 1.28 ଲକ୍ଷ କୋଟିର ନିବେଶ।
ଏହାଦ୍ୱାରା ବିଭିନ୍ନ କ୍ଷେତ୍ରର ନିବେଶ ବେଶ୍ ଭଲ ରହିଛି। ନମ୍ବର 27, ମହିଳା ଏସିଆ କପ୍ ଟି20, ମାଲେସିଆକୁ 144 ରନ୍ରେ ପରାସ୍ତ କଲା ଶ୍ରୀଲଙ୍କା। ମହିଳା ଏସିଆ କପ୍ ଟି20 କ୍ରିକେଟରେ ଆୟୋଜକ ଶ୍ରୀଲଙ୍କା ମାଲେସିଆକୁ 144 ରନ୍ରେ ପରାସ୍ତ କରିଛି। ଦାମ୍ବୁଲାରେ ଅନୁଷ୍ଠିତ ଗ୍ରୁପ ବି ମ୍ୟାଚ୍ରେ ଶ୍ରୀଲଙ୍କା ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଶ୍ରୀଲଙ୍କା ଧାର୍ଯ୍ୟ 20 ଓଭରରେ 4 ୱିକେଟ୍ ହରାଇ 184 ରନ୍ କରିଥିଲା। ଏହାର ଜବାବରେ ମାଲେସିଆ 19.5 ଓଭର ଖେଳି ସମସ୍ତ ୱିକେଟ୍ ହରାଇ ମାତ୍ର 40 ରନ୍ କରିବାକୁ ସକ୍ଷମ ହୋଇଥିଲା। ସମାନ ସ୍ଥାନରେ ସେହିପରି ଦ୍ୱିତୀୟ ମ୍ୟାଚ୍ ସମାନ ସ୍ଥାନରେ ବାଂଲାଦେଶ ଏବଂ ଥାଇଲାଣ୍ଡ ମଧ୍ୟରେ ଗ୍ରୁପ ବି ମ୍ୟାଚ୍ ଚାଲିଥିଲା। ଏଥିରେ ଥାଇଲାଣ୍ଡକୁ 7 ୱିକେଟରେ ପରାସ୍ତ କରିଛି ବାଂଲାଦେଶ। ଥାଇଲାଣ୍ଡ ପ୍ରଥମେ ବ୍ୟାଟିଂ କରି ସମସ୍ତ 20 ଓଭର ଖେଳି 9 ୱିକେଟ୍ ହରାଇ 96 ରନ୍ କରିଥିଲା। ଜବାବରେ ବାଂଲାଦେଶ 17.3 ଓଭର ଖେଳି 3 ୱିକେଟ୍ ହରାଇ 100 ରନ୍ କରି ଅତି ସହଜ ବିଜୟ ହାସଲ କରିଛି। ନମ୍ବର 28, ଶ୍ରୀଲଙ୍କା ଗସ୍ତରେ ଭାରତୀୟ ଦଳ, ବିରାଟ ଓ ରୋହିତଙ୍କ ଉପରେ ଗମ୍ଭୀରଙ୍କ ବଡ଼ ଖୁଲାସା। ଭାରତୀୟ ଦଳ ଶ୍ରୀଲଙ୍କା ଗସ୍ତ ପାଇଁ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ଓ ଟି20 ସିରିଜ ଖେଳିବାକୁ ଯାଇଛି। ଗସ୍ତ ପୂର୍ବରୁ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଓ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ସାମ୍ବାଦିକ ସମ୍ମିଳନୀ କରି ଦଳର ଯୋଜନା ବିଷୟରେ କହିଛନ୍ତି। ଏହି ସିରିଜରୁ ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ତାଙ୍କ କାର୍ଯ୍ୟକାଳ ଆରମ୍ଭ କରିବେ। ବିରାଟ କୋହଲି ଓ ରୋହିତ ଶର୍ମାଙ୍କୁ ନେଇ ଗମ୍ଭୀର କହିଛନ୍ତି, ଏହି ଦୁଇ ଖେଳାଳି ତାଙ୍କର ଫିଟନେସ୍ ବଜାୟ ରଖିପାରିଲେ 2027 ବିଶ୍ୱକପ୍ ଖେଳିପାରିବେ। ଗମ୍ଭୀର ଆହୁରି କହିଛନ୍ତି, ବିରାଟ ଓ ରୋହିତଙ୍କ ଟି20ରୁ ଅବସର ନେବା ଏକ ବ୍ୟକ୍ତିଗତ ନିଷ୍ପତ୍ତି। ସେମାନେ ଅବସର ନେବା ପରେ ଆମେ ଟି20ରେ ପରିବର୍ତ୍ତନ ଆଣିବାକୁ ଯାଉଛୁ। ନମ୍ବର 29, ଭାରତୀୟ ହକି ଦଳର ଅଭିଜ୍ଞ ଗୋଲକିପର ପିଆର ଶ୍ରୀଜେଶଙ୍କ ସନ୍ନ୍ୟାସ ଘୋଷଣା। ଭାରତୀୟ ପୁରୁଷ ହକି ଦଳର ଅଭିଜ୍ଞ ଗୋଲକିପର ତଥା ପୂର୍ବତନ ଅଧିନାୟକ ପିଆର ଶ୍ରୀଜେଶ ସୋମବାର ସନ୍ନ୍ୟାସ ଘୋଷଣା କରିଛନ୍ତି। ପ୍ୟାରିସ ଅଲିମ୍ପିକ୍ସ ତାଙ୍କର ଶେଷ ଅନ୍ତର୍ଜାତୀୟ ଯାତ୍ରା ହେବ ବୋଲି କହିଛନ୍ତି ଶ୍ରୀଜେଶ। 36 ବର୍ଷୀୟ ଶ୍ରୀଜେଶଙ୍କର ଏହା ଚତୁର୍ଥ ଅଲିମ୍ପିକ୍ସ। ତାଙ୍କ ଅଧିନାୟକତ୍ୱରେ ଭାରତ 2016 ରିଓ ଅଲିମ୍ପିକ୍ସରେ ଅଂଶଗ୍ରହଣ କରିଥିଲା ଏବଂ ଦଳ ଅଷ୍ଟମ ସ୍ଥାନରେ ରହିଥିଲା। ତେବେ 2020 ଟୋକିଓ ଅଲିମ୍ପିକ୍ସରେ ସେ ଭାରତୀୟ ଦଳ ସହିତ ଐତିହାସିକ କାଂସ୍ୟ ପଦକ ଜିତିଥିଲେ। ଶ୍ରୀଜେଶ ଭାରତ ପାଇଁ 328ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ଏହା ବ୍ୟତୀତ ସେ ଅନେକ କମନୱେଲ୍ଥ ଗେମ୍ସ ଏବଂ ବିଶ୍ୱକପ୍ରେ ମଧ୍ୟ ଭାଗ ନେଇଛନ୍ତି। ନମ୍ବର 30, ଓଡ଼ିଶା କ୍ରିକେଟ ଟିମ୍ ଛାଡ଼ିଲେ ଶୁଭ୍ରାଂଶୁ ସେନାପତି। ଓଡ଼ିଶା କ୍ରିକେଟ ଟିମ୍କୁ ଅଲବିଦା କହିଛନ୍ତି ପୂର୍ବତନ ଅଧିନାୟକ ଶୁଭ୍ରାଂଶୁ ସେନାପତି। ଏଣିକି ସେ ମଧ୍ୟପ୍ରଦେଶ କ୍ରିକେଟ ଟିମ୍ରୁ ଖେଳିବେ। ଶୁଭ୍ରାଂଶୁ କହିଛନ୍ତି ଯେ ଓଡ଼ିଶା କ୍ରିକେଟ ଆସୋସିଏସନ ଛାଡ଼ିବା ତାଙ୍କ ବ୍ୟକ୍ତିଗତ ନିଷ୍ପତ୍ତି। ଶୁଭ୍ରାଂଶୁ ସେନାପତି ମଧ୍ୟପ୍ରଦେଶରୁ ଖେଳିବାକୁ ଇଚ୍ଛା ପ୍ରକାଶ କରି ଓସିଏରୁ ଏନ୍ଓସି ପାଇଁ ଆବେଦନ କରିଥିଲେ। ଏହାକୁ ନେଇ ବେଶ୍ ଚର୍ଚ୍ଚା ହେଉଥିଲା। କେଉଁ କାରଣରେ ସେ ଓଡ଼ିଶା ଟିମ୍ ଛାଡୁଛନ୍ତି, ତାହାକୁ ନେଇ ଆଲୋଚନା ହେଉଥିଲା। ଓସିଏ ସମ୍ପାଦକ କହିଛନ୍ତି ଯେ ଶୁଭ୍ରାଂଶୁଙ୍କୁ ପୂର୍ବରୁ ଅନେକ ସୁଯୋଗ ଦିଆଯାଇଛି। ଯଦି ସେ ଏଭଳି ନିଷ୍ପତ୍ତି ନେଇସାରିଛନ୍ତି, ତାଙ୍କୁ ଶୁଭେଚ୍ଛା। ଶୁଭ୍ରାଂଶୁଙ୍କୁ ଭାରତୀୟ ଟିମ୍ ଏବଂ ଆଇପିଏଲ୍ରେ ସୁଯୋଗ ନେଇ ଆଶା ରହିଛି। ସଞ୍ଜୟ ବେହେରା କହିଛନ୍ତି, ଓସିଏ ଭିତ୍ତିଭୂମିରେ ଖେଳି ପରିଚୟ ପାଇବା ପରେ ଓଡ଼ିଶା ଛାଡ଼ି ଅନ୍ୟ ରାଜ୍ୟକୁ ପ୍ରତିନିଧିତ୍ୱ କରିବାକୁ ଚାହୁଁଥିବା କ୍ରିକେଟରମାନଙ୍କ ପାଇଁ ଓସିଏ କଡ଼ା ନିୟମ ଲାଗୁ କରିବ। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।